Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ପରିବ୍ୟୟ, ଆୟ ଏବଂ ଯୋଗାଣର କେତେକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି ଯେ ଉତ୍ପାଦନ ପରିବ୍ୟୟ କହିଲେ କ'ଣ ବୁଝ? ଏହାର ଉତ୍ତର ଲେଖିବେ ଯେ କୌଣସି ଦ୍ରବ୍ୟର ଉତ୍ପାଦନ ପାଇଁ ଉତ୍ପାଦନକାରୀ ସଂସ୍ଥାକୁ ସାଧନ ଗୁଡ଼ିକ ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାହାକୁ କ'ଣ କୁହାଯାଏ? ଉତ୍ପାଦନ ପରିବ୍ୟୟ କୁହାଯାଏ। ଏହାର ଅର୍ଥ ହେଉଛି ଯେ କୌଣସି ଦ୍ରବ୍ୟ ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚକୁ ବହନ କରାଯାଇଥାଏ, ତାହାକୁ ଉତ୍ପାଦନ ପରିବ୍ୟୟ ବୋଲି କୁହାଯାଏ। ତେଣୁ ଉତ୍ପାଦନର ପ୍ରକ୍ରିୟା ଅବ୍ୟାହତ ରହିବା ନିମନ୍ତେ ସାଧନ ମାଲିକମାନଙ୍କୁ ଯେଉଁ ମୁଦ୍ରାଗତ ବ୍ୟୟ କରିବାକୁ ପଡ଼େ, ତାହାକୁ ହିଁ ଉତ୍ପାଦନର ପରିବ୍ୟୟ କୁହାଯାଏ। ଏ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ସଂଜ୍ଞା ଲେଖି ସାରିଲା ପରେ ତାକୁ ବୁଝେଇକି କିପରି ଭାବରେ ଉଦାହରଣ ମାଧ୍ୟମରେ ମଧ୍ୟ ତାହାକୁ ଦର୍ଶାଇବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ହାରାହାରି ପରିବ୍ୟୟ କହିଲେ କ'ଣ? ହାରାହାରି ପରିବ୍ୟୟ ଦ୍ରବ୍ୟ ଏକକ ପ୍ରତି ପରିବ୍ୟୟକୁ ବୁଝାଇଥାଏ। ମୋଟ ପରିବ୍ୟୟକୁ ମୋଟ ଉତ୍ପାଦିତ ଦ୍ରବ୍ୟର ଏକକ ସଂଖ୍ୟା ଦ୍ୱାରା ଭାଗ କଲେ ହାରାହାରି ପରିବ୍ୟୟ ମିଳିଥାଏ। କିପରି ମିଳେ ନା ହାରାହାରି ପରିବ୍ୟୟ ସମାନ ମୋଟ ପରିବ୍ୟୟ ବିଭକ୍ତ ମୋଟ ଦ୍ରବ୍ୟ ଏକକ। ଏହା ତାର ସୂତ୍ର। ସୀମାନ୍ତ ପରିବ୍ୟୟ କହିଲେ କ'ଣ ନା ସୀମାନ୍ତ ଏକକ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାହାକୁ ସୀମାନ୍ତ ପରିବ୍ୟୟ ବୋଲି କୁହାଯାଏ। ଦ୍ରବ୍ୟର ଏକ ଏକକ ଅଧିକ ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୌଦ୍ରିକ ପରିବ୍ୟୟ କହିଲେ କ'ଣ? ମୌଦ୍ରିକ ପରିବ୍ୟୟ କହିଲେ କ'ଣ ନା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟବହୃତ ଉପାଦାନ ଗୁଡ଼ିକୁ କ୍ରୟ କରିବା ପାଇଁ ଉଦ୍ୟୋକ୍ତା ଯେଉଁ ଖର୍ଚ୍ଚ ବହନ କରିଥାନ୍ତି, ତାହା ହେଉଛି ମୁଦ୍ରାଗତ ପରିପ୍ରକାଶ, ତାହାକୁ କୁହାଯାଏ ମୌଦ୍ରିକ ପରିବ୍ୟୟ ବୋଲି। ତ ବାସ୍ତବ ପରିବ୍ୟୟ କହିଲେ କ'ଣ ନା ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନ ଗୁଡ଼ିକର ତ୍ୟାଗ, ଯନ୍ତ୍ରଣା, ଅସୁବିଧାର ସମଷ୍ଟି ହେଉଛି ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟ ହେଉଛି ଏକ ଅନୁଭବ ସିଦ୍ଧ ବା ମାନସିକ ସଂଜ୍ଞା। ବିକଳ୍ପ ପରିବ୍ୟୟ କହିଲେ କ'ଣ ନା ଗୋଟିଏ ଦ୍ରବ୍ୟର ବିକଳ୍ପ ପରିବ୍ୟୟ ଉତ୍ପାଦନ ହୋଇନଥିବା ବା ଅନ୍ୟ ଗୋଟିଏ ବିକଳ୍ପ ଦ୍ୱୟର ପରିବ୍ୟୟ ସହିତ କ'ଣ ହେଇଥିବ? ସମାନ ହେଇଥିବ। ଏହା ଯାହାର ଅର୍ଥ ହେଉଛି ଯେ କୌଣସି ଏକ ଉପାଦାନ ଏକ ନିର୍ଦ୍ଦିଷ୍ଟ ଉତ୍ପାଦନ ସଂସ୍ଥାର ବ୍ୟବହୃତ ହେବା ନିମିତ୍ତ ପରିବ୍ୟୟ ତାର ପରିତ୍ୟକ୍ତ ସର୍ବୋତ୍ତମ ବିକଳ୍ପକୁ ବ୍ୟବହାର ଜନିତ ପରିବ୍ୟୟ ସହିତ ସମାନ ହେଲେ ତାହାକୁ କୁହାଯାଏ ବିକଳ୍ପ ପରିବ୍ୟୟ। ତେଣୁ ବିକଳ୍ପ ପରିବ୍ୟୟ ହେଉଛି କ'ଣ? ପରିତ୍ୟକ୍ତ ବିକଳ୍ପ ପରିବ୍ୟୟ। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ସ୍ଥାୟୀ ପରିବ୍ୟୟ କହିଲେ କ'ଣ ନା ଯେଉଁ ପରିବ୍ୟୟ ଉତ୍ପାଦନ କାର୍ଯ୍ୟରେ ଅପରିବର୍ତ୍ତନୀୟ ରହୁଥିବା ସାଧନ ଗୁଡ଼ିକ ଯୋଗୁଁ ହୋଇଥାଏ, ତାହାକୁ କୁହାଯାଏ ସ୍ଥାୟୀ ପରିବ୍ୟୟ। ପ୍ରକାରାନ୍ତରେ କହିଲେ ତାକୁ କ'ଣ କୁହାଯାଏ ନା ଯଦିଓ ଉତ୍ପାଦନ ସଂସ୍ଥା ସ୍ୱଳ୍ପକାଳ ନିମନ୍ତେ ବନ୍ଦ ରହେ, ତେବେ ମଧ୍ୟ ଉତ୍ପାଦନକାରୀକୁ ଏହି ପରିବ୍ୟୟ ବହନ କରିବାକୁ ହୋଇଥାଏ, ସେଥିପାଇଁ ତାହା ହେଉଛି ସ୍ଥାୟୀ ପରିବ୍ୟୟ। ପରିବର୍ତ୍ତନୀୟ ପରିବ୍ୟୟ କହିଲେ କ'ଣ ନା ପରିବର୍ତ୍ତନୀୟ ପରିବ୍ୟୟ ସାଧାରଣତଃ ହେଉଛି ପରିବର୍ତ୍ତନଶୀଳ ଉପାଦାନ ଗୁଡ଼ିକ ତା ବାବଦରେ ଖର୍ଚ୍ଚକୁ କୁହାଯାଇଥାଏ। ଦ୍ରବ୍ୟ ଉତ୍ପାଦନର ପରିମାଣର ପରିବର୍ତ୍ତନ ସହିତ ଯେଉଁ ପରିବ୍ୟୟ ପରିମାଣ ପରିବର୍ତ୍ତିତ ହୁଏ, ତାହା ହେଇଯିବ ପରିବର୍ତ୍ତନୀୟ ପରିବ୍ୟୟ। ଆର୍ଥନୈତିକ ପରିବ୍ୟୟ କହିଲେ କ'ଣ ନା ଉଦ୍ୟୋକ୍ତାମାନଙ୍କର ସ୍ୱସମ୍ବଳର ବିନିଯୋଗ ନିମନ୍ତେ ଯେଉଁ ପ୍ରାପ୍ୟ ପାଆନ୍ତି, ତାହାକୁ କୁହାଯାଏ ପ୍ରଚ୍ଛନ୍ନ ପରିବ୍ୟୟ। ତେଣୁ ଆର୍ଥନୈତିକ ପରିବ୍ୟୟ ସମାନ ହିସାବଗତ ପରିବ୍ୟୟ ଯୁକ୍ତ ପ୍ରଚ୍ଛନ୍ନ ପରିବ୍ୟୟ। ଏହାର ଅର୍ଥ ହେଉଛି ଯେ ହିସାବଗତ ପରିବ୍ୟୟ ଅର୍ଥନୈତିକ ପରିବ୍ୟୟର ହେଉଛି ଏକ ଅଂଶ ବିଶେଷ। ଅନ୍ୟ ଏକ ପ୍ରଶ୍ନ ରହିଛି ଯେ ପରିବ୍ୟୟ ଫଳନ କହିଲେ କ'ଣ ବୁଝ? ପରିବ୍ୟୟ ଫଳନ କହିଲେ କ'ଣ ନା ପରିବ୍ୟୟ ଓ ଉତ୍ପାଦନ ମଧ୍ୟରେ ସମ୍ପର୍କ, ଯାହାକି ପରିବ୍ୟୟ ଫଳନ। ପ୍ରତିଷ୍ଠାନ ଗୁଡ଼ିକ ଦ୍ରବ୍ୟର ଦାମ ନିର୍ଦ୍ଧାରଣ କ୍ଷେତ୍ରରେ ମୋଟ ଉତ୍ପାଦନ ପରିବ୍ୟୟ ସମ୍ପର୍କକୁ ସ୍ଥାପନ କରିଥାଏ। ସ୍ୱଳ୍ପ କାଳ କହିଲେ କ'ଣ ନା ଯେଉଁ ସମୟସୀମା ମଧ୍ୟରେ ଉତ୍ପାଦନକାରୀ ପ୍ରତିଷ୍ଠାନର ଆୟତନରେ କୌଣସି ପରିବର୍ତ୍ତନ କରିପାରେ ନାହିଁ, ତାହାକୁ କୁହାଯାଏ ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପକାଳ। ତେଣୁ ସ୍ୱଳ୍ପ କାଳରେ କ'ଣ ହେଇଥାଏ ନା କେବଳ ପରିବର୍ତ୍ତନୀୟ ଉପାଦାନରେ ବୃଦ୍ଧି ଘଟାଇ ଉତ୍ପାଦନ ବୃଦ୍ଧି ଘଟାଇବାକୁ ସମ୍ଭବ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୀର୍ଘକାଳ କହିଲେ କ'ଣ ନା ଯେଉଁ ସମୟସୀମା ମଧ୍ୟରେ ଉତ୍ପାଦନ ସଂସ୍ଥାର ଯେଉଁ ଆୟତନ ଆଉ ଯନ୍ତ୍ରପାତି ଇତ୍ୟାଦିର ବୃଦ୍ଧି କରିବା ସମ୍ଭବ ହୋଇଥାଏ, ତାହାକୁ କୁହାଯାଏ ଦୀର୍ଘକାଳ। ଦୀର୍ଘକାଳରେ କୌଣସି ଉପାଦାନ ସ୍ଥିର ବା ଅପରିବର୍ତ୍ତନ ରହେ।
ପରିବର୍ତ୍ତନୀୟ ରହେ ନାହିଁ, ଅଥବା କ'ଣ ନା ଏହି ସମୟରେ ସମସ୍ତ ସାଧନ ପରିବର୍ତ୍ତନୀୟ ହୋଇଥାଏ, ତାହା ହେଉଛି ଦୀର୍ଘକାଳ। ଯୋଜନା ରେଖା କହିଲେ କ'ଣ ନା ସ୍ୱଳ୍ପ କାଳରେ ବାସ୍ତବର ଉତ୍ପାଦନ ସଂଘଟିତ ହୋଇଥାଏ, ମାତ୍ର ଦୀର୍ଘକାଳରେ ସେ ଯେଉଁ ଉତ୍ପାଦନ ରହିଛି ତା ନିମନ୍ତେ କେବଳ ଯୋଜନା ପ୍ରସ୍ତୁତ କରାଯାଇଥାଏ, ଯେଉଁଥିପାଇଁ କି ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାକୁ ଯୋଜନା ରେଖା ବୋଲି ଅଭିହିତ କରାଯାଇଥାଏ। ଏହାର କାରଣ ହେଉଛି କ'ଣ ନା ଦୀର୍ଘକାଳରେ ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା ଭିତ୍ତିରେ ହିଁ ପରିବ୍ୟୟ ରେଖାଟି କ'ଣ ହେଇଥାଏ ନା ସ୍ଥିରୀକୃତ କରାଯାଇଥାଏ। ଆବୃତ ରେଖା କହିଲେ କ'ଣ ନା ପ୍ରତ୍ୟେକ ପ୍ରତିଷ୍ଠାନର ଗୋଟେ ନ୍ୟୁନତମ ବିନ୍ଦୁକୁ ଯୋଗ କଲେ ଦୀର୍ଘକାଳରେ ଯେଉଁ ରେଖାଟି ଉତ୍ପନ୍ନ ହୁଏ ତାହା ହେଉଛି ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖା। ଏହା ସମସ୍ତ ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖାକୁ କ'ଣ କରିଥାଏ ନା ଆବୃତ କରିକି ରଖିଥାଏ। ତେଣୁ ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାକୁ ଏହା ଆବୃତ ରେଖା ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେ ବ୍ୟକ୍ତିଗତ ପରିବ୍ୟୟ କହିଲେ ପୁଣି କ'ଣ ବୁଝ ନା ଉତ୍ପାଦନକାରୀ ସଂସ୍ଥା କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଯେତେବେଳେ ଉତ୍ପାଦନ କରେ, ସେଇ ଉତ୍ପାଦନ କଲାବେଳେ ଯେଉଁ ବ୍ୟୟଭାର ନିଜେ ବହନ କରିଥାନ୍ତି ତାକୁ କୁହାଯାଏ ବ୍ୟକ୍ତିଗତ ପରିବ୍ୟୟ। ସୁତରାଂ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଉତ୍ପାଦନକାରୀ ଯେଉଁ ପରିବ୍ୟୟଟି ନିଜେ ବହନ କରେ ତାକୁ କୁହାଯାଏ ବ୍ୟକ୍ତିଗତ ପରିବ୍ୟୟ। ଏ ଥିଲା ଆଜିର 15ଟି ପ୍ରଶ୍ନ ପିଲାମାନେ, ପରିବ୍ୟୟ, ଆୟ ଏବଂ ଯୋଗାଣ ସମ୍ପର୍କରେ। ପିଲାମାନେ, ଆଜିର ଆଲୋଚନାର ଯେଉଁ ପ୍ରଶ୍ନୋତ୍ତର ଆଲୋଚନା କଲେ, ଆପଣମାନେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ, ଆଉ ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିବେ। ଠିକ୍ ଅଛି, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। Thank you.